ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସାତପଡ଼ା।
Booking house.
ହଁ। ଏଇଟା ନା ତିନିଟା ଅଛି ଭେସା, ସେଇଟା ଚାଲୁଛି।
ଏ ଟିକେଟ କାଉଣ୍ଟର।
Visitor centre.
ଏଇଟା ହେଲା ଯଦୁପୁର, ଯଦୁପୁର ସେଠି ହେଲା କି ଦେଖ, ଲାଇଟ୍ ଦବ କରୁଛି ଟିକେ ଦେଖ। ଏଇଟା ହେଉଛି ଯଦୁପୁର ଦେଖ ହେଲା। ତାପରେ ଅଛି ନୂଆ ମୁହାଣ।
New mouth.
ହେଲା, ଟୋଟାଲ ମ୍ୟାପ୍ଟା ଯେଉଁଟା ଦେଖୁଥିଲେ ଆପଣ ଆଗରୁ। ଏପଟେ କ'ଣ ଅଛି ଟିକେ ଦେଖି। ଚିଲିକା ଭିତରକୁ ଯିବାନି, କିନ୍ତୁ ଚିଲିକା ଭିତରେ ଯେଉଁ ଯେଉଁ ଚଢ଼େଇ ସବୁ ଆସୁଛନ୍ତି, ଆସିକି ବସୁଛନ୍ତି, ସେମାନଙ୍କର ଭିଡ଼ିଓ ଆପଣଙ୍କୁ କରିଦେଉଛି। ଯେଉଁ ମତ୍ସ୍ୟଜୀବୀଙ୍କର ଜାଗାଟା ହେଲା, ବଢ଼ିଆ ଆମର ଏଠି ଯେଉଁ ଆମର ଚିଲିକାରେ କେମିତି।
ଏଇଟା ଗୋଟେ ଡ଼ଲଫିନ।
ଏଇଟା କ'ଣ ବି ସେଇ?
ଏଇଟା ଅଛି ଇଣ୍ଡୋ ପାସିଫିକ।
ଗୋଟେ ଦେଖେଇ ଦେଉଛି ଆପଣମାନଙ୍କୁ ଆର ପଟକୁ ଗଲେ।
ମାଛ ସବୁ ପାସିଫିକ ଓସେନରେ ରହେ।
ହଁ। ତ ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଠି ସବୁ ବୋଟ୍ ଫୋଟ ନେଇକିରି ଯାଉଛନ୍ତି ଚିଲିକା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆମେ ଆଜି ଯାଉଛୁ ଅଜିତ ଭାଇଙ୍କ ସାଙ୍ଗରେ, ଆଉ ଜଣେ ଆମର ଅଛନ୍ତି ଫ୍ରେଣ୍ଡ ଆନ୍ଧ୍ରାରୁ। ବହୁତ ଜାଗା ବୁଲିବାର ଅଛି ଆଜି। ଚିଲିକା ନେଇକି ଯିବି ଆପଣମାନଙ୍କୁ, ତାପରେ ଭାବକୁଣ୍ଡ ଥରେ ଯିବା ଆଉ ଗୋପକୁଣ୍ଡ ଯିବା। ବହୁତ ଦିନ ହେଲାଣି ଟ୍ରାଏ କରୁଥିଲି କି କିଛି ଟ୍ରାଭେଲ୍ ଭିଡ଼ିଓ ଗୋଟେ କରିବା, ଟୁର୍ ଭିଡ଼ିଓ ଗୋଟେ କରିବା। ଭାଇ ଆମର ଆଜି ପହଞ୍ଚିଗଲେ ବାଙ୍ଗାଲୋରରୁ, ହେଲା। ଆଉ ତାଙ୍କ ଚ୍ୟାନେଲଟା ବି ସବସ୍କ୍ରାଇବ୍ କରିବ, ପିଜି ଏକ୍ସକ୍ଲୁସିଭ୍ ଅଜିତ ଭାଇ, ଅଜିତ ବ୍ଲଗ୍। ଆଉ ଓବିୟସଲି ମୋ ଚ୍ୟାନେଲ୍ ହେଉଛି ରାଇଜିଂ ରାଜେଶ। ଚାଲ।
ଇଏ ଆମର ଆନ୍ଧ୍ରାରୁ ଆସିଛନ୍ତି ଭାଇ ଆମର।
ହୃଦୟର ଏହି ଅଲେଖା ଖାତାରୁ ମୋର ଦେ କାଗଜ ଚିରି।
କାଗଜ ଲାଇ।
ତ ବର୍ତ୍ତମାନ ଆପଣ ଦେଖୁଥିବେ, ଦେଖିଥିବେ କି ନ ଦେଖୁଥିବେ, ବର୍ତ୍ତମାନ ମୁଁ ଦେଖେଇଲେ ଆପଣ ଜାଣିପାରିବେ। ଡ୍ରାଇଭର ବର୍ତ୍ତମାନ ଚେଞ୍ଜ ସାଙ୍ଗେ ସାଙ୍ଗେ ହେଲା। ୟା ପୂର୍ବରୁ ମୁଁ ପ୍ରାକ୍ଟିସ୍ କରୁଥିଲି, ଏବେ ଅଜିତ ଭାଇ ଚଲାଉଛନ୍ତି। ଆଉ ମୁଁ କହିଲି ତମେ ସର୍ଟ ନେଇପାରୁନ, ମୁଁ ସର୍ଟ ନେବି, ହେଲା। କାହିଁକି ନା କ୍ୟାମେରାରେ ଚାର୍ଜ ନାହିଁ, ଏମିତି ବି ପ୍ଲାନିଂ କିଛି ନଥିଲା। ଅଜିତ ବାବୁ ଫୋନ୍ କଲେ, ଆସ ଯିବା ଚିଲିକା ବୁଲିବା ପାଇଁ। ମୁଁ କହିଲି ଚାଲ, ବୁଲିବାକୁ ଯାଇପାରିନି, ଟାଇମ୍ ହେଇପାରିନି। ମୁଁ କହି ହନୁମାନ କହିକି ପଳେଇ ଆସିଲୁ।
ବେଗ ଚଳିଗଲେ।
ବେଗ ଚଢ଼ି ବର୍ତ୍ତମାନ ବାହାରିଛୁ ଆମେ ସାତପଡ଼ା ବୁଲିବା। ବହୁତ କିଛି ଜାଗା ବୁଲିବାର ଅଛି, କିନ୍ତୁ କ୍ୟାମେରାରେ ଚାର୍ଜ ନାହିଁ। ଦେଖିବା, ଟ୍ରାଏ କରିବା, ସେ ଜାଗାରେ କେଉଁଠି ଯଦି ମିଳିଲା ଟିକେ ଚାର୍ଜ ବସେଇଦେବା। ଆଉ ଆମର ସାଙ୍ଗରେ ଅଛନ୍ତି ଭାଇ ଆମର, ହାଏ କହିଦିଅ। ହାଏ। ଆନ୍ଧ୍ରାରୁ ଆସୁଛନ୍ତି, ନା କହିଦିଅ ଭାଇ।
ଅରବିନ୍ଦ।
ଅରବିନ୍ଦ, ଓକେ, ଅରବିନ୍ଦ। ତ ଏବେ ଆପଣଙ୍କୁ ଦେଖେଇବି ଚିଲିକା, ଏ ଦେଖ।
ଖାଲି ଚିଲିକା ଟୋଟାଲ।
ଏବେ ଆମେ ପହଞ୍ଚି ଗଲୁ ଆସିକିରି ପାଖାପାଖି ସାତପଡ଼ା ପାଖାପାଖି, ଆଉ କିଛି କିଲୋମିଟର ଦୂରରେ ସାତପଡ଼ା। ଏଇ ନଜାରା ଦେଖି ଆପଣ ଜାଣିପାରୁଥିବେ ଚିଲିକା ପାଖେଇ ଗଲାଣି। ଆଉ ଘେରି ଫେରି ସବୁ ଲାଗିଛି। ଏଠି ଅଛି ଗୋଟେ ଆମର ଗେଷ୍ଟ ହାଉସ୍ ଅଛି, ସାତପଡ଼ା ଗେଷ୍ଟ ହାଉସ୍। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ସାତପଡ଼ା।
Booking house.
ହଁ।
Booking house.
ଅଛି, ବହୁତ ଜାଗା ବି ଅଛି ଏଠି।
ଯାତ୍ରୀ ନିବାସ।
ଯାତ୍ରୀ ନିବାସ।
Bus stand.
ଏଇଟା ବସ୍ ଷ୍ଟାଣ୍ଡ, ଆମର ପାର୍କିଂ ଏରିଆ ଅଛି। ପଛରେ ଆମର ରହିଗଲା ଇଏ ଆମର କ'ଣ ସେଇଟା କହୁଛନ୍ତି, ପୋଲିସ ଷ୍ଟେସନ ରହିଗଲା। ଏଠି ଦେଖିବା ଆମେ କେଉଁଠି ଗୋଟେ ପାର୍କିଂ କରିବା, ତାପରେ କ'ଣ କରିବା ଦେଖିବା। ଆଉ ଚାରି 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 ଚାରି, ୱାଓ, ଚିଲିକା ମେନା କର୍ତ୍ତୃପକ୍ଷ। ଏଟା କ'ଣ ଗୋଟେ ଅଛି, ଆଉ ଏପଟେ ବି କ'ଣ ଗୋଟେ ଅଛି, ହେଲା। ବହୁତ ଜିନିଷ ଅଛି, ଦେଖିବା। ଭାଇ ଆମର ପଳେଇ ଆସିଲାଣି। ଏପଟ ସାଇଡ଼୍ ଦେଖ, କୋଉଠି ପାର୍କିଂ ଏ ସାଇଡ଼୍, ଏ ସାଇଡ଼୍। ये आ गया आपका ଚିଲିକା ସେ ନା ଘାଟ। ସେଠି ତିନିଟା ଭେସାଲ।
ଆମର ଆମ ପାଖରେ ତ ଏତେ।
ସେ ବୁଢ଼ା କ'ଣ କୁଆଡ଼େ ବସିବ, ବୁଢ଼ା ବି ସେମିତି କୁଆଡ଼େ ବସିବ।
ଦୁଇଟା ନା ତିନିଟା ଅଛି ଭେସା, ସେଇଟା ଚାଲୁଛି। ଏ ଦୁଇଟା ସବୁ ଖରାପ ହେଇକି ପଡ଼ିଛି ନି?
ଏଟା କାମ ହବ, କାମ ହବ ଏଟା।
ଆଉ ବହୁତ ଦିନ ପରେ ଆସିଲି, ମୁଁ କହିଲି ଚିଲିକା ଫିଲିକା ଗୋଟେ ଗୁଡ଼ାଏ ଜିନିଷ ଥିବ, ବୋଟିଂ ଫୋଟିଂ କରିବା ବୋଲି। ଟାଇମ୍ ନାହିଁ ପାଖରେ। ହେଲା ଭାଇ ଆମର ଅରବିନ୍ଦ ଭାଇ କହୁଥିଲା କି ଆମେ ଯିବା ବୋଲି।
ନମସ୍କାର।
ଏପଟକୁ କ'ଣ ଆମର ପାରୁକୁଦ ଯିବା ବୋଲି କହୁଥିଲା। ତେଣୁ ପାରୁକୁଦ ଯିବା ପାଇଁ ସମୟ ନାହିଁ। ନେକ୍ସଟ ଟାଇମ୍ ଆସିବା, ପ୍ଲାନିଂ କରିବା, ରୋଷେଇବାସ କରିବା। ଆଉ ଏବେ ତ ଟାଇମ୍ ଆସିକି କେତେ, 2ଟା ହେବ ବୋଧେ।
ନେକ୍ସଟ ଟାଇମରେ ଆପଣଙ୍କୁ ଅଲଗା ପ୍ରକାର ଭିଡ଼ିଓ।
ହଁ, ତ ଏବେ ଆମେ ଆସିଲୁ କେବଳ ଗୋଟେ ହଁ ବୁଲିକି ପଳେଇ ଆସିବା ସେଇ ହିସାବରେ ଆସିଛୁ। ଗୋଟେ ପାରୁକୁଦ ଫାରୁକୁଦ ଯିବାର କିଛି ପ୍ଲାନିଂ ନାହିଁ ନା, ବହୁତ କାମ। ତେଣୁ ଭାଇ ଆମର ଏ ସିଧା।
କୋଉପଟେ ଭାଇ?
ହଁ, ତାପରେ ଭାଇ ଆମର ଖାଲି ଭିଡ଼ିଓ କରିବାରେ ଚାଲିଛି।
ମୁଁ ପାରୁକୁ ତ ଯାଇକି ଆସିବାର ଭାଇ।
ଏଇଟା ଭେସାଲ ପାଇଁ ଗୋଟେ ଭେସାଲ ଚାଲୁଛି ଏପଟେ।
ଗୋଟେ ଡଙ୍ଗାରେ ପଳେଇକି ଆସିବି।
ହଁ।
ଆରେ ଇଏ ଏଇ ଟିକେଟ କାଉଣ୍ଟର।
ହଁ।
ଟିକେଟ କାଉଣ୍ଟର ଛିଡ଼ା ହେଇଛି।
ଟିକେଟ୍ କାଉଣ୍ଟର ଭାଇ ନେଇକି ଯିବେ କ'ଣ 10 ଟଙ୍କା ଲେଖା ଟିକେଟ୍। ଭିତରେ ବୁଲିବା, କ'ଣ ଅଛି ଦେଖିବା। ଆରେ ମୁଁ ତ ବଢ଼ିଆ ଦେଖାଯାଉଛି।
ବହୁତ ସୁନ୍ଦର।
ଅତି ସୁନ୍ଦର।
ଅତି ସୁନ୍ଦର।
ମୂଲ୍ୟବାନ ଜିନିଷଟା ତ।
ପରିଦର୍ଶନ କେନ୍ଦ୍ର, ପରିଦର୍ଶନ କେନ୍ଦ୍ର। I don't know, visitor center. Hi.
ତାଙ୍କର ତ ହେଇଛି, ଦେଖୁଛ, ଏଇ ଆଇଲେ ଏବେ।
ରାଜେଶ ଭାଇ ଚାଲି ପାରୁନି। ହାଇ।
ଏ ଲୋକ ବିନା ଟିକେଟରେ କହୁଥିଲା।
Without ticket. Roadside under the important bird area. IPDA project of the Wildlife International.
ଆଉ ଗୋଟେ ନଳବଣ ଯାଇକି।
ଚିଲିକା ଟୋଟାଲ ମ୍ୟାପ୍ଟା ଏଇଠି ଅଛି। ଟୋଟାଲ ଜିନିଷ ଅଛି ଚିଲିକାର ଆମର ଯେଉଁ ମ୍ୟାପ୍ଟା ତିଆରି କରାହେଇଛି, ତେଣୁ ମ୍ୟାପ୍ରୁ ଜାଣିପାରିବେ କେଉଁ ଜାଗା କ'ଣ ବୋଲି। ଆଚ୍ଛା, ଦେଖାଉଛି ହେଲା ଯଦୁପୁର। ଯଦୁପୁର ସେଠି ହେଲା କି ଦେଖ, ଲାଇଟ୍ ଦବ କରୁଛି ଟିକେ ଦେଖ। ଏଇଟା ହେଉଛି ଯଦୁପୁର, ଦେଖ ହେଲା। ତାପରେ ଅଛି ନୂଆ ମୁହାଣ।
New mouth.
ହେଲା।
New mouth.
New mouth.
ମଗର।
କୋଉଠି ଦେଖ ସେଠି ସେ ଜାଗା ହେଉଛି ଦେଖ, ସମୁଦ୍ର ପାଖ ସେଇଟା ହେଲା। ତାପରେ ଅଛି ଗଙ୍ଗାଧରପୁର।
ସବୁଠୁ ବଡ଼ ପ୍ଲେସ୍ ମୁଁ ଦେଖୁଛି, ସବୁଠୁ ଛୋଟ।
ଗଙ୍ଗାଧରପୁର କୋଉଟା? ସେଇଟା ହେଉଛି ଗଙ୍ଗାଧରପୁର ନା। ତାପରେ ସାତପଡ଼ା, ଏଇଟା ହେଉଛି ସାତପଡ଼ା। ସାତପଡ଼ା କାଇଁ? ଓ, ସାତପଡ଼ା ସେଇଟା, ସାତପଡ଼ା ହେଉଛି ସେଇଟା। ହଁ, ଏଇଟା ହେଉଛି ବାରୁଣା କୁଦ କ'ଣ ଗୋଟେ ଏଇ ଜାଗାଟା। ଓ, ସେଇଟା।
ବାରୁଣା କଥା।
ହଁ।
ବାରୁଣା।
ଆଚ୍ଛା, ଆମେ ତ ଏପଟେ ହଁ, ଏପଟେ ଅଛି କ'ଣ ନଈ ନଳବଣ, ବାଲୁଗାଁ।
ନଈ।
ଏଇଟା ଅଛି ବାଲୁଗାଁ, ବାଲୁଗାଁ।
କାଳିଜାଇ?
ମାଲଦୁ। ନଈଟା ଦେଖିବା, ନଈରି। ଆଚ୍ଛା, ନଈରି ଏଠି, ନଈଟା ଏଠି। ତାପରେ ନଳବଣ, ବାରି ନଳବଣ। ଆଚ୍ଛା, ନଳବଣ ଗ୍ରୀନ୍ ବାଲା।
କାଳିଜାଇ ସନ୍ଧ୍ୟା।
ବାଲୁଗାଁ, ଏଇଟା ବାଲୁଗାଁ ମାରିବା, ଏଇଟା ବାଲୁଗାଁ। ତାପରେ କାଳିଜାଇ, କାଳିଜାଇ ବେଷ୍ଟ ପ୍ଲେସ୍ କାଳିଜାଇ, କାଳିଜାଇ।
Famous place.
Famous place Kalijai. ଏଇଟା ହେଉଛି ମାଲଦୁ। ମାଲଦୁ କାଇଁ? ଓ, ସେଇଟା ହେଉଛି ମାଲଦୁ। ଟୋଟାଲ ମ୍ୟାପ୍ଟା ଯେଉଁଟା ଦେଖୁଥିଲେ ଆପଣ ଆଗରୁ। ଏପଟେ କ'ଣ ଅଛି ଟିକେ ଦେଖିବା ଆଉ। ଏବେ ଆଉ କ'ଣ ଅଛି ଦେଖିବାକୁ ଯିବା ଆଗକୁ, ଚାଲ।
କଙ୍କଡ଼ା ଦେଖିବୁ, କଙ୍କଡ଼ା।
ଆକ୍ୱାରିୟମ ସେ ଭିତରେ ଅଛି ଗୋଟେ ଟିକିଟା, ଦେଖାଯାଉନି, ସେ ପଶି ଯାଉଛି, ଛପି ଯାଉଛି, ଭିତରେ ପଶି ଯାଉଛି। ଏ କ'ଣ କରୁଛ ଗୋଟେ? ବେଶ, ଏଇଟା ଖାର ଜଳ ଏଇଟା। ଓ, ଏଇଟା ୟାର ନାଇଁ।
ଖାଲି ଅଛ ରାଜେଶ ଭାଇ।
ଏଟା ବହୁତ କଷ୍ଟଲି ଆସିବ।
ଏଇଟା ହେଉଛି ଆମର ସାଟେଲାଇଟ୍ର ଚିତ୍ର, ମାନଚିତ୍ର, ଯେଉଁଟା ଚିଲିକାର, ଯେଉଁଟା ମୁଁ ଦେଖାଉଥିଲି ନା ତା ପୂର୍ବରୁ। ଏଇଟା ହେଉଛି ସାଟେଲାଇଟ୍ ଚିତ୍ର। ଇଏ ଡ଼ଲଫିନ୍ ଆଉ ଇଏ କ'ଣ ମୁଁ ଜାଣିନି। ଆଉ ଏ ଦେଖ, ଗୋଟେ କ'ଣ ଲେଖା ହେଇଛି। ଚିଲିକା ଭିତରକୁ ଯିବାନି, କିନ୍ତୁ ଚିଲିକା ଭିତରେ ଯେଉଁ ଯେଉଁ ଚଢ଼େଇ ସବୁ ଆସୁଛନ୍ତି, ଆସିକି ବସୁଛନ୍ତି, ସେମାନଙ୍କର ଭିଡ଼ିଓ ଆପଣଙ୍କୁ କରିଦେଉଛି। ବଢ଼ିଆ ମାର୍କା ଦେଖନ୍ତୁ। ଇଏ ହେଉଛି ନଳବଣର ଭିଡ଼ିଓ ଟୋଟାଲ୍, ଆପଣ ଦେଖି ନିଅନ୍ତୁ କେଉଁ କେଉଁ ଚଢ଼େଇ ଆସିକି ବସୁଛନ୍ତି। ହେଲା, ମୁଁ ତ ଜାଣିନି ଚଢ଼େଇ ଫଢ଼େଇ ନା, ଏଇ ଚଢ଼େଇ ସବୁ ଆସିକି ବସୁଛନ୍ତି। ଆଉ ଏଇ ହେଉଛି
ଗୋଟେ ନା ଗେଣ୍ଡା, ଗୋଟେ ନା ଶାମୁକା।
ଗୋଟେ ଲୁଚିକି ବସିଛି ଆଉ। ଚାଲ, ଉପରେ ଆଉ କ'ଣ ଅଛି ଦେଖିବା, କାହିଁକିନା କ୍ୟାମେରାରେ ଚାର୍ଜ ନାହିଁ। ଡ଼ଲଫିନ୍ ସଂରକ୍ଷଣ ପାଇଁ କ'ଣ ଲେଖା ହେଇଥିବ ଏଠି। ଭଲ ଲାଗିଲା, ବୁଲିବା ପାଇଁ ଆସିଲୁ। ଆଉ ଗାଁ ପାଖରେ ଥାଇକି ଏତେ ଜିନିଷ ସବୁ ଅଛି, ଆମେ ଦେଖିପାରୁନୁ। ସବୁଠୁ ବେଷ୍ଟ ଜାଗାଟା ମୋତେ ଏଇଟା ଲାଗିଲା, ଯେଉଁ ମତ୍ସ୍ୟଜୀବୀଙ୍କର ଜାଗାଟା ହେଲା, ବଢ଼ିଆ ମାର୍ଗା। ଏଠି ଯେଉଁ ଆମର ଚିଲିକାରେ କେମିତି ସବୁ ଘେରି ଫେରି ମାଛ ଫାଛ ଧରୁଛନ୍ତି, ଆଉ ମତ୍ସ୍ୟଜୀବୀଙ୍କର ଘର ସବୁ ବଢ଼ିଆ ହେଇଛି ହେଲା। ଏଠି ମାଛ ଫାଛ ସବୁ କଟାକଟି ପାଇଁ ଥୁଆ ହେଇଛି, ପୋଳୁଅ ଫୋଳୁଅ ପୁରୁଣା ଜିନିଷ ସବୁ। ଏପଟେ ସବୁ ମାଛ ଥାଳି ଫାଳି ଏସବୁ ଜିନିଷ ୟୁଜ୍ କରୁଛନ୍ତି, ପୋଳୁଅ, ମାଛ ଧରାର କୌଶଳ ସବୁ। ଆଉ ଏଇଠି ମାଛ ଜାଲ ଏଇଠି ଥୁଆ ହେଇଛି ଏଠି ହେଲା। ଏଇଟା ହେଉଛି ଖାଳଇ, ଏଇଟା ହେଉଛି ବଜା, ଏଇଟା ହେଉଛି କ'ଣ ଗୋଟେ ଆକୁ ଦଣ୍ଡି ପଲା ନା କ'ଣ କୁହନ୍ତି ହେଲା। ଏଇଟା ହେଉଛି ଫାଶୀ ଜାଲ, ଆଉ ଏଇଟା ପୋଳୁଅ, ଏଇଟା ପୋଳୁଅ। ଜାଗାଟା ସ୍ପେଶାଲ ମତ୍ସ୍ୟଜୀବୀ ଯେଉଁମାନେ ତାଙ୍କର ଜୀବନଯାପନ ଯେମିତି ଆମର ପାଳନ କରୁଛନ୍ତି, ଜୀବନଯାପନ ଲାଇଫ ଷ୍ଟାଇଲଟା, ମତ୍ସ୍ୟଜୀବୀଙ୍କର ଲାଇଫ ଷ୍ଟାଇଲଟା କେମିତି ତାଙ୍କର ବଞ୍ଚନ୍ତି, ସେଇ ଜିନିଷଟାକୁ ଏଠି ବର୍ତ୍ତମାନ ଫଟୋଚିତ୍ର ମୂର୍ତ୍ତି ସାହାଯ୍ୟରେ ଇଏ କରାଯାଇଛି। ମତ୍ସ୍ୟଜୀବୀ ମହିଳା ଏସବୁ ଦେଖାହେଇଛି। ଆଉ ଏଇ ଶୋ କ'ଣ ଆରମ୍ଭ ହେଲାଣି?
ଆମ କ'ଣ ତଳେ ରହିଗଲୁ।
ଶୋ କ'ଣ ଆରମ୍ଭ ହେଲାଣି, ଦେଖିକି ଆସିବା ତାପରେ। କେଉଁଠି ଶୋ ଯାଏ? ହଁ।
Glide gracefully. Cavorting down and up, creating splashes and splatters all over.
ଗୋଟେ ଶୋ ଚାଲିଥିଲା ଚିଲିକା ଉପରେ, ତାପରେ ଏବେ ଆସୁଛୁ ଦେଖିବା କ'ଣ ଉପରେ। ବଡ଼ ଟାଙ୍କ ଚୁଙ୍ଗୁଡ଼ି ଏଠି ଦେଢ଼ ଫୁଟ ଖଣ୍ଡେ ବସା ହେଇଛି ତାର ଟାଙ୍କଟା। ମାଛର ସବୁ ପ୍ରକାର ଭେଦ କ'ଣ କ'ଣ ସବୁ ତାର ଲେଖା ହେଇଛି ସବୁ, ଆଉ କ'ଣ ଏ ଜିନିଷ। ଆଉ ପ୍ରାୟ ଜିନିଷ ମୁଁ ଆପଣଙ୍କୁ ଦେଖେଇଲି କି ଆମର ଲୁଣି ମାଛ, ମଧୁର ମାଛ, ସମୁଦ୍ର ମାଛ ଏତେ ସବୁ ପ୍ରକାର ଥିଲେ।
କଇଁକା ମାଛ।
ଆରେ ସ୍ପେଶାଲ ଜିନିଷ କ'ଣ ମାଛ କଣ୍ଟା ଏଠି ଗୋଟେ, ଏଇଟା ସତ ସତିକା କି ମିଛି ମିଛି ମୁଁ ଜାଣିନି।
ମାଛର କଣ୍ଟା।
ଆରେ ଦେଖ, ଏଇଟା କୋଉ ମାଛ କଣ୍ଟା ଏଇଟା ଲେଖା ହେଇଛି।
ଓରିକାଲ।
ଏଠି ଆଉ ଗୋଟେ ପୁଣି ବାବାରେ, ଏଇ ମାଛ ମୁଁ ତ ନାଁ ଜାଣିନି। ହେଲା।
ଷ୍ଟ୍ରିପେଡ ଡ଼ଲଫିନ।
ହଁ।
ଏଇଟା ଗୋଟେ ଡ଼ଲଫିନ।
ଏଇଟା କ'ଣ ବି ସେଇ?
ଏଇଟା ଅଛି ଇଣ୍ଡୋ ପାସିଫିକ।
ଗୋଟେ ଦେଖେଇ ଦଉଛି ଆପଣମାନଙ୍କୁ ଆର ପଟକୁ ଗଲେ।
ମାଛ ସବୁ ପାସିଫିକ ଓସେନରେ ରହୁଛି।
ହଁ, ଓ ଏଇଟା ରୂପଚାନ୍ଦି ବୋଧେ।
ସୋ ବ୍ୟୁଟିଫୁଲ, ବ୍ଲାକ୍ ପାମ୍ପଲେଟ। ଏତେ ସୁନ୍ଦର ଦେଖାଯାଉଛି ପ୍ରକୃତିରେ, ମାନେ ଏମିତିକା ମାଛ ଆମେ ପୁରା ଦେଖି କେତେ ସୁନ୍ଦର ଦେଖାଯାଉଛି ଭାଇ।
ହଁ, ଏପଟ ଟିକେ ଭିଡ଼ିଓରେ କ୍ଲିଅର ଦେଖାଯିବ, କ୍ଲିଅର ଦେଖିଲେ ଜାଣିପାରିବେ ଏଇଟା କେଉଁ ମାଛର କଙ୍କାଳ। ଏଇଟା ଦେଖି ନିଅନ୍ତୁ ହେଲା।
ହରକିଲା।
ଏଇଟା ଗୋଟେ ଡ଼ଲଫିନ୍ ବୋଧେ କ'ଣ, ଡ଼ଲଫିନ୍ ତ ସବୁ ଏ ସବୁ ଡ଼ଲଫିନ୍ର କିନ୍ତୁ ଅଲଗା ଅଲଗା ପ୍ରଜାତି ନାଇଁ?
ଏଇଟା 40-30 ଇୟର୍ସ ବ୍ୟାକ୍ ର ମ୍ୟୁଜିୟମରେ ବୋନ୍ସ ଗୁଡ଼ା ରଖିଲେ।
ବହି ସବୁ, ଫିସ୍, ଏସବୁ ବହି ରଖାଯାଇଛି ଚିଲିକା ଉପରେ ସବୁ।
ଏଇଟା ପୁରୁଣା ଯନ୍ତ୍ର, ଯେଉଁ ସବୁ ଡିଜିଟାଲ ଯନ୍ତ୍ର ପୁରୁଣା ପୁରୁଣାର ଚିଲିକା ଭିତରେ ଯେଉଁଟା ୟୁଜ୍ କରାହେଉଥିଲା। ଚିଲିକାର ପାଣି ଫାଣି ଟେଷ୍ଟ କରିବା ପାଇଁ ଯେଉଁ ଯନ୍ତ୍ର ସବୁ ୟୁଜ୍ କରାଯାଉଥିଲା, ସେଇଥିରେ ରଖାଯାଇଛି ପୁରୁଣା ଯନ୍ତ୍ର ସବୁ। ଏଇଟା କ'ଣ? ଏଇଟା କି ଏଇଟା ଦେଖି ନୂତନ ମୁଖ ପରି ସୃଷ୍ଟି ହେଲା ହ୍ରଦ ଓ ସମୁଦ୍ର ମଧ୍ୟରେ ଅଧିକ ଜଳ ଆବଣ୍ଟନ ପାଇଁ ଏଇଟା ଲେଖା ହେଇଛି। ଆଉ ହ୍ରଦ ପ୍ରତି ସଙ୍କଟ କ'ଣ ସବୁ ଅଛି, ତଦାରଖ କରିବାର ଆବଶ୍ୟକତା ଜିନିଷ ଆଉ ମରା ହେଇଛି। ଆଉ ସବୁ ଫରେନ୍ ବାଡ଼ି ଏସବୁ। ତେଣୁ ଗୋଟେ ଜିନିଷ
Oh my God.
ସବୁ ପାଖାପାଖି ଯେତେ ସବୁ
Central Siberia.
ଏଇ ଯେଉଁ ପ୍ରକାର ସବୁ ଚଢ଼େଇ ଦେଖୁଛନ୍ତି, ଇଏ ଏଠାର ଚଢ଼େଇ ନୁହଁ, ମାନେ ପ୍ରାୟ ସବୁ ଅନ୍ୟ ଦେଶରୁ ଆସୁଛନ୍ତି। ଇଏ ବି ସେ ସାଇବେରିଆ, ୱେଷ୍ଟ ସାଇବେରିଆ ଆସୁଛି ଚିଲିକା। ଏଠି ସବୁ ଲେଖା ହେଇଛି କେତେ କିଲୋମିଟର, କୋଉଠୁ କୋଉଠୁ ଆସୁଛନ୍ତି। ମାନେ ଇଏ ସବୁ ଚଢ଼େଇ ଯେତେ ସବୁ ଚଢ଼େଇ ଦେଖୁଛନ୍ତି, ଇଏ ସବୁ ସାଇବେରିଆରୁ ଆସୁଛନ୍ତି, ସବୁ ସାଇବେରିଆ ପ୍ରାୟ ପାଖାପାଖି। ଦେଖ, ଚଢ଼େଇର ଫଟୋ ମରା ହେଇଛି, କୋଉଠୁ ସବୁ କ'ଣ ଆସୁଛି ବୋଲି।
ଏବେ ଗ୍ରାଉଣ୍ଡ ଫ୍ଲୋର ଦୃଶ୍ୟ।
ଚିଲିକା ମ୍ୟୁଜିୟମଟା ବୁଲା ସରିଲା, କ୍ୟାମେରାରେ ନାହିଁ ଚାର୍ଜ। ଆଉ ଏପଟେ ଗୋଟେ ପାର୍କ ଅଛି, ପାର୍କଟା ବୁଲିବା। ବହୁତ ଜିନିଷ ଅଛି, କେତେ ଜିନିଷ କ'ଣ ଦେଖିବି, କେତେ ପ୍ରକାର ମାଛ ତ ସବୁ ମାଛର ଭିଡ଼ିଓ ନେଇଯାଇଛି, ଆପଣମାନେ ପଢ଼ି ନେବେ। ଗୋଟି ଗୋଟି କହିବା ପାଇଁ ଆଉ ମୋବାଇଲରେ ଚାର୍ଜ ନାହିଁ କି କ୍ୟାମେରାରେ ଚାର୍ଜ ନାହିଁ, ସମୟ ବି ନାହିଁ। ତେଣୁ ଏଠି ଗୋଟେ ସେଲ୍ଫି ନେଇଯିବା ଦେଖି ଟାଚୁଂ।
ଭଲ ଚାଲିଛି।
ଇସ୍।
କ୍ୟାମେରାମ୍ୟାନ୍ ହଉଛି ଏକ ନମ୍ବର।
ହଁ, ସେ ନ କଲେ ପୁରା କିଛି ନାହିଁ, ଖାଲି ଗଛ ପତ୍ର ଇଆଡ଼େ ହେଲା। ସେଠି ଗୋଟେ ଡ଼ଲଫିନ୍। ଏ ଅଜିତ, ସେ ସତ ସତିକା ଡ଼ଲଫିନ୍ ଏ କଙ୍କାଳ। ହଁ, ପିଲା ସବୁ ସେଠି ରିଲ୍ ଫିଲ୍ କରୁଛନ୍ତି। ପାର୍କ ଏଟା ସତ ସତିକା କି ମିଛି ମିଛିକା ମୁଁ ଜାଣିନି, କିନ୍ତୁ ସତ ସତିକା କି ମିଛି ମିଛିକା ମୁଁ ଜାଣିନି। କିନ୍ତୁ ଗୋଟେ ବଡ଼ ଏଇଟା କ'ଣ? ଏଇଟା ତିମି କି ଡ଼ଲଫିନ୍? ତିମି ମାଛ ବୋଧେ। ଆପଣଙ୍କୁ ଦେଖାଉଛି କାଚ ଭିତରେ, ଏପଟୁ ଏଣ୍ଟ୍ରି ନାହିଁ। କ୍ୟାମେରା ଟିକେ ଆଉ ଚାର୍ଜ ଅଛି, ବାଡ଼ି ଦେହରେ ଲଗେଇ ପାଖକୁ ନେଇକି ଯିବି, ଦେଖିବା ସୁଟ୍ ହେଇପାରୁଛି କି ନାହିଁ ଭଲରେ। ବଡ଼ ତିମି ମାଛଟା ଟ୍ରାଏ କରିବି ଦେଖିବା ପାଇଁ। କମ୍ପ୍ଲିଟ୍ ତିମି ମାଛର ଯେଉଁ କଣ୍ଟାଟା ଦେଖିପାରିଲି କି ନାହିଁ ମୁଁ ଜାଣିପାରୁନି, କାହିଁକିନା କାଚ ପୁରା ଅପରିଷ୍କାର ଅଛି, ଦେଖି ହେବନି, ମୋବାଇଲରେ ବି ଜୁମ୍ କରି ହେଉନି। କ୍ୟାମେରା ଷ୍ଟାଣ୍ଡଟା ଲଗେଇକିରି ପାକୁ ନେଇକି ସୁଟ୍ କରିଥିଲି, କେମିତି ଦେଖାଯାଉଛି ମୁଁ ଜାଣିନି, ଦେଖିଲେ ଜଣାପଡ଼ିବ ଘରେ ଯାଇକିରି। ତଥାପି ବହୁତ ବଡ଼ ଅଛି ହେଲା। ପଛପଟେ ଦେଖନ୍ତୁ, କେବଳ ମୁହଁର ଏଇ କଣ୍ଟାଟା ଦେଖାଯାଉଛି, ହାଡ଼ଟା ଦେଖାଯାଉଛି। ଦେଖିବା ଆଉ ଏବେ ତ ଭୋକ କଲାଣି। ଆଉ ଏପଟେ କିଛି ଆଉ ନାହିଁ କିଛି, କେବଳ ପାର୍କ ଗୋଟେ ଅଛି। ଆଉ ଆଗ ପଟକୁ କ'ଣ ଗୋଟେ ଅଛି, ସେଇଟା କ'ଣ ଜାହାଜ ଫାହାଜ ଲାଗୁଛି ନା କ'ଣ? ସେ ଯେଉଁ ଅଛି ସେପଟେ କ'ଣ ଅଛି ଦେବୁ? ଡଙ୍ଗା ଲାଗୁଛି ସେପଟେ। କାଳିଜାଇ ଯିବା ପାଇଁ ଗୋଟେ ଘାଟ ଅଛି ସେପଟେ, ବଢ଼ିଆ ଲାଗୁଛି ସେ ଜାଗାଟା। ପ୍ରାୟ ସବୁ ଆଲବମ୍ ଫାଲବମ୍ ସୁଟିଂ କରୁଛନ୍ତି ନା ସେପଟେ, ସେଇ ଜାଗାକୁ ଟିକେ ଦେଖିଦେଇ ପଳେଇବା ଆଉ ଚାଲ। ଏବେ କାମ ଧନ୍ଦା ଆଉ କିଛି ନାହିଁ, ଯାହା ବୁଲିବା କଥା ବୁଲିଲି।
ସରିଲା।
ସରିଲା। ଆଉ ମାନେ ତମେ ଏତେ ହାଇଟ୍ କ'ଣ ପାଇଁ ଯେ ବର୍ତ୍ତମାନ?
ଏ, ମୁଁ ତଳକୁ ପଳଉଛି।
ତମ ପାଖକୁ କ୍ୟାମେରା ନେଲା ବେଳକୁ ମୋବାଇଲ ହେଲା ମୋ ହାତ କ'ଣ ହେଇଯାଉଛି, ମୁଁ ମୁହଁ ଦେଖିଲା ବେଳକୁ ତମ ଅଣ୍ଟା ହଉଛି ହେଲା।
ଯାହା ହେଲେ ବି 19 ଆଉ 20।
ତ ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଠି ସବୁ ବୋଟ୍ ଫୋଟ ନେଇକିରି ଯାଉଛନ୍ତି ଚିଲିକା ବୁଲିବା ପାଇଁ, ଭିତରକୁ ଭିଜିଟ୍ କରିବା ପାଇଁ ଯାଉଛନ୍ତି। ଆଉ ଫଟୋ ସବୁ ସୁଟ୍ କରୁଛନ୍ତି। ଆଉ ଏଇଠୁ କାଳିଜାଇ ଯାଉଛନ୍ତି, ଏଇଠୁ ବୋଟ୍ ଫୋଟ୍ ସବୁ ନେଇକି। ଏସବୁ ଯଦି ଦେଖୁଛନ୍ତି, ସବୁ ଘାଟ ଏଇଠି ସବୁ ଅଛି, ଡଙ୍ଗା ଲାଗିଛି, ଓହ୍ଲେଇବେ, ଗୋଟେ ଲେଖା ବୋଟ୍ ବୁକ୍ କରି ଯିବେ, ଆଉ କ'ଣ ଅଛି। ଆଉ ଆମେ ତ ଯିବାର ନାହିଁ ଭାଇ, ଆସିଛୁ ଖାଲି ବୁଲେଇ ବୁଲେଇକିରି ଫଟୋ ବୁଲେଇକିରି ପଳେଇବା, ଆଉ କ'ଣ ଅଛି। ସମୟ ନାହିଁ, କାମ ଦାମ ଯୋଗୁଁ ଭାରି ଟିକେ ବ୍ୟସ୍ତ। ଏସବୁ ଲାଇଟ୍ ଫାଇଟ୍ ଲାଗିଥିଲା ଏପଟେ, ଲାଇଟ୍ ଫାଇଟ୍ ସବୁ ଲାଗିଥିଲା, ଭଲ ଦେଖାଯାଉଥିବ ବୋଧେ ଯେଉଁ ସମୟ ଲାଇଟ୍ ଲାଗିଥିଲା। ଏବେ ତ କିଛି ନାହିଁ, ଭାଙ୍ଗି ରୁଜି ଗଲାଣି ସବୁ ହେଲା।
ଦେଖି ନିଅନ୍ତୁ, ଭାରି ସୁନ୍ଦର ହେଇଛି ଜାଗା ଦେଖିବା ପାଇଁ। ଏଇଠି ସବୁ ବୋଟ୍ ସବୁ ବୁକ୍ କରାହେଉଛି, ବୋଟ୍ ସବୁ ବୁକ୍ କରିକିରି ଯାଉଛନ୍ତି। ଆଉ କେଡ଼େ ସୁନ୍ଦର ଜାଗା ନା! ବହୁତ ଦିନ ପରେ ଗୋଟେ ଖୋଲା ଜାଗାକୁ ଆସିକରି ଭିଡ଼ିଓ ଫିଡ଼ିଓ ବନେଇଲି। ଅରବିନ୍ଦ ଭାଇ ଖାଲି ପଚାରୁଛି ବର୍ତ୍ତମାନ କେମିତି ଯିବି ମୁଁ ପାରକୁ ତ କାଳିଜାଇ ଯିବି। ବୋଲେ କାଳିଜାଇ ଯିବା ପାଇଁ ବର୍ତ୍ତମାନ ତୁମେ ସକାଳୁ ଆସିବ। ଅତି କମରେ ତ ଗାଁଠୁ ଆମର ଯେଉଁ ଯାଆନ୍ତି କାଳିଜାଇ ବୁଲିବା ପାଇଁ ଯାଆନ୍ତି, କେତେବେଳକୁ ଯାଆନ୍ତି? ପାଖାପାଖି ରାତିରୁ ବାହାରନ୍ତି, ରାତି 4ଟାରୁ ବାହାରନ୍ତି ଯିବା ପାଇଁ। ଦିନ 2ଟାରୁ ଆସିକିରି କୁଆଡ଼େ ଯିବ ତୁମେ କାଳିଜାଇ ବୁଲିବା ପାଇଁ? ତେଣୁ ଆସ, ଆଉ ଟିକେ ଆଗକୁ ଯାଇକିରି ଭିଡ଼ିଓ ଫିଡ଼ିଓ ବନେଇ ଦେଇକିରି ଘରକୁ ପଳେଇବା, ଖାଇ ଦେଇକିରି। ଆଉ କ'ଣ ଅଛି ନା ନାଇଁ? ଚାଲ। ଆଉ ଭିଡ଼ିଓରେ ଅଛନ୍ତି ଯଦି ଏପର୍ଯ୍ୟନ୍ତ ସାର୍, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍ ରାଇଜିଂ ରାଜେଶ। ଆଉ ଅଜିତ ଭାଇ ପଛରେ କାହା ସାଙ୍ଗରେ କଥା ହେଉଛନ୍ତି। ଏଇଠି ସବୁ ଗୋଟେ ବୋଟ୍ ଫୋଟ୍ ସବୁ ଅଛି। ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ବୋଟ୍ ବୋଧେ, ଦେଖେଇବି ଆସନ୍ତୁ। ଚିଲିକା ମାନେ ଏଇଠି ଦେଖ ଚିଲିକା ଏଇଟା ଫାଇନାଲି ଏଇଟା ହେଉଛି ଚିଲିକା, ଆପଣମାନେ ଦେଖିବେ। ସେପଟେ ଆପଣ ଦେଖୁଥିଲେ ଯେଉଁଟା ଜହ୍ନିକୁଦା ଯାଉଛନ୍ତି, ସେପଟେ ଆମର ଥୁଆ ହେଇଛି ଦେଖିବେ, କିନ୍ତୁ ଏଥର ଜୁମ୍ କରି ହେଉନି। ଭେସାଲ ଯେଉଁ ଥୁଆ ହେଇଛି, ଏପଟେ ସବୁ ବୋଟ୍ ସବୁ ରେଣ୍ଟରେ ନେଇକି ଯିବେ, ସବୁ ବୁକ୍ କରିକି ଯିବା ପାଇଁ ଅଛି। ଆଉ ଏଇଟା ଅଛି ଇଣ୍ଡିଆନ୍ ଓଡ଼ିଶା ପୋଲିସ ଯେଉଁଟା ଭିଜିଟ୍ କରୁଛନ୍ତି ପକ୍ଷୀ ପକ୍ଷୀ ସୁରକ୍ଷା ଦେବା ପାଇଁ। ଆଉ ଏମିତି ସବୁ ଜିନିଷ ଆଉ ଦେଖିବେ ଆଉ ହେଲା। ତ ଯାହା ଆପଣମାନେ ଦେଖିଲେ ଚିଲିକାର ଭିଉ ଟିକେ ଦେଖିଲେ, ସମୟ ଥିଲେ ମୁଁ ଆପଣଙ୍କୁ ଚିଲିକା ପାଖକୁ ନେଇକି ଯାଇଥାନ୍ତି, ତାପରେ ନଳବଣ ବଗେରା ଯାଇଥାନ୍ତି ବୁଲିବା ପାଇଁ। ସମୟ ଅଭାବ, ବହୁତ ଅଭାବ। ଆଉ କ୍ୟାମେରାରେ ବି ଚାର୍ଜ ନାହିଁ। ଆପଣମାନଙ୍କର ଭଲ ଭାବେ ନିହାତି ଦରକାର, ଆପଣମାନଙ୍କର ସପୋର୍ଟ ଦରକାର। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍ ରାଇଜିଂ ରାଜେଶ। ଆଉ କିଛି ହେବ ଯଦି ମୁଁ କିଛି ଭିଡ଼ିଓ ସୁଟ୍ କରିବି, ତାପରେ ଖିଆପିଆ କରିକି ଘରକୁ ଯିବା ଆଉ କ'ଣ। ତେଣୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ବହୁତ ଦିନ ପରେ ମୁଁ ବାହାରକୁ ବୁଲିବା ପାଇଁ ଆସିଲି, ଆଉ କିଛି ଭିଡ଼ିଓ ପେଣ୍ଡିଂ ଅଛି। ତାପରେ ଓବିୟସଲି ହାଇଦ୍ରାବାଦ ଭିଡ଼ିଓ ବି ବହୁତ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିବ, କାହିଁକିନା ସମୟ ଅଭାବ ଯୋଗୁଁ କିଛି କରିହେଉନି। ଆଉ କ'ଣ କରିବା, ଆଉ ବିଜି ଲାଇଫ୍, ତାପରେ ଇନକମ୍ ବି ଦରକାର, ସବୁକିଛି ଦରକାର ହେଲା। ଆପଣମାନଙ୍କର ସପୋର୍ଟ ଭଲ ପାଇବା ସବୁ ବର୍ଷ।
ହାଇ, ଚିଲିକା ମତେ ବହୁତ ଭଲ ଲାଗିଲା।
ଭଲ ଲାଗିଲା।
ମୁଁ ଆସିଲି ହାଇଦ୍ରାବାଦରୁ।
ହଁ।
କେତେ ସୁନ୍ଦର ଦେଖାଯାଉଛି ଚିଲିକା। ନେକ୍ସଟ ଟାଇମ୍ ଭାଇ ଆମେ ସବୁ ପ୍ଲାନିଂ କରିବା, କାଲି ଯାଇ ସନ୍ଧ୍ୟା।
ଆଚ୍ଛା, ବେଷ୍ଟ।
ଟାଇମ୍ ପ୍ଲାନିଂ କରିବା।
ଆଚ୍ଛା, ବେଷ୍ଟ।
ଡେଫିନେଟଲି ମୁଁ ହାଇଦ୍ରାବାଦରୁ ଆସୁଛି।
ତ ବର୍ତ୍ତମାନ ଚିଲିକା ବୁଲା ଆମର ସରିଲା। ଭାଇ ବସି ପଡ଼, ବସି ପଡ଼। ଅଜିତ ବାବୁ, ଏ ବାହାସାହା ହେଇକି କ'ଣ ତମେ ଖାଲି ଫୋନରେ କଥା ହଉଛ? ବୁଲିବାକୁ ଆସ, 2 ମିନିଟ୍ ଏନ୍ଜୟ କରିବ ଲାଇଫ୍, ଆଉ କ'ଣ ଅଛି? କାହିଁ ଏମିତି ତମେ ହଉଛ? ହଁ।
ଏ ଭାଇ, କାହିଁ?
ତ ଚିଲିକା ବୁଲା ସରିଲା, କ୍ୟାମେରାରେ ଚାର୍ଜ ଆଉ ନାହିଁ। ଏକ୍ସପିରିଏନ୍ସ ଟିକେ ଟିକେ କହିଦିଅ, ରେକର୍ଡ଼ କରିଦେବା, ପଳେଇବା। ଦେଖିଏ ଆଗେ ଅରବିନ୍ଦ କହିଦେଲେ ଟିକେ।
ମତେ ବହୁତ ଭଲ ଲାଗିଲା। ମୁଁ ଓଡ଼ିଶା ଆସିକି, ମୁଁ ହାଇଦ୍ରାବାଦରେ ଆସିଲି। ହାଇଦ୍ରାବାଦରେ ଆସିକି ମତେ ବହୁତ ଭଲ ଖୁସି ଲାଗୁଛି।
ଆଉ?
ଚିଲିକା ଆସିକି ବୁଲିଲି। ଆଉ ନେକ୍ସଟ ଟାଇମ୍ ଆମେ ପ୍ଲାନିଂ କରିବା, ଫ୍ୟାମିଲି ସହିତ ଯିବା କାଲି ଯାଇ ସନ୍ଧ୍ୟା। Thank you.
Ajit ବାବୁ।
ମୋର ଏକ୍ସପିରିଏନ୍ସ।
ଏ ଭାଇ, ଜଲ୍ଦି କହିବା କଥା କୁହ, ତମେ ଭାବି ଚିନ୍ତି କହିଲା ବେଳକୁ କ୍ୟାମେରାରେ ଚାର୍ଜ ନାହିଁ।
ଏ ହଁ, ସତ କଥା, ମୁଁ ଜଲ୍ଦି କହିଦେଉଛି। ପୁରା ସ୍ପିଡରେ କହୁଛି, ଯଦି ବୁଝା ପଡ଼ିବ ତାହେଲେ କମେଣ୍ଟ କରିବେ, ନ ବୁଝା ପଡ଼ିଲେ ବି କମେଣ୍ଟ କରିବେ। ଚିଲିକାକୁ ଆସନ୍ତୁ, ଫ୍ୟାମିଲି ସହ ଆସନ୍ତୁ। କିନ୍ତୁ କ୍ୟାମେରା ଚାର୍ଜ ସରିଗଲା, ବ୍ୟାଟେରୀ ସୁଇଚ୍ ଅଫ୍ ହେଇଗଲା।
ତ ବେଷ୍ଟ, ମୁଁ ଆକ୍ଚୁଆଲି thank you ଜଣେଇବି ଅରବିନ୍ଦ ଭାଇ କି ଅଜିତ କି, କାହିଁକି ନା ମୁଁ ବ୍ରହ୍ମଗିରିରୁ ବାହାରୁଥିଲି, ଏମାନେ ନର୍ମାଲ ଖାଲି ଗୋଟେ ଫୋନ୍ କରିଦେଲେ। ମୁଁ କହିଲି, କ'ଣ କରୁଛ ନା, ମୋର ଇଚ୍ଛା ନଥିଲା ଫୋନ୍ ଉଠେଇବା ପାଇଁ, ହେଲା କି ମୁଁ ବାଇକ୍ରେ ଥିଲି। ସତ କଥା ଭାଇ, ମୁଁ ବାଇକ୍ରେ ବସିଥିଲି, ଭାଇ ଚଲାଉଥିଲା, ମୁଁ ଗୋଟେ ଜିନିଷ ବି କ୍ୟାରି କରିକି ନେଇକି ଆସୁଥିଲି। ତ ମୁଁ ଦେଖିବୁ କାହିଁ ଗୋଟେ ଫୋନ୍ କଲାଣି ଭାଇ, ଗୋଟେ ନମ୍ବରଟା ସେଭ୍ ଥିଲା ଅରବିନ୍ଦ ଭାଇର। ତ ମୁଁ କହିଲି କ'ଣ କରୁଛ ନା, ଆମେ ଯାଉଛୁ ଚିଲିକା ବୁଲିବା ପାଇଁ। ମୁଁ ହଠାତ୍ କିନା ମୁଣ୍ଡକୁ ଉଠିଲା, ଚାଲ ଭାଇ, ଅଜିତ ଆସିଛି ଗାଁରୁ, ବହୁତ ଦିନ ପରେ ଗାଁକୁ ଆସିଛି। ମୁଁ କହିଲି ଚାଲ ଯିବା, ଆଉ କ'ଣ ଅଛି। ମୁଁ କହିକି ହନୁମାନ ବାହାରି ପଡ଼ିଲୁ। ଆଉ ସତ କହିବି ମାନେ ସତ କଥା ଆକ୍ଚୁଆଲି ମୁଁ କେବେ ଆସିଥିଲି, ମାନେ ପଞ୍ଚମ ଷଷ୍ଠ ପଢ଼ିଲା ବେଳେ ଗୋଟେ ଥର ଆସିଥିଲି। ସିଏ ସମୟ ଆଉ ଇଏ ସମୟ ଭିତରେ ବହୁ ଫରକ, ବହୁତ ଜିନିଷ ହେଇଗଲାଣି ଦେଖିବା ପାଇଁ। ଆଉ ନିଶ୍ଚିନ୍ତ ଆସିବେ। ଆଉ ଚାର୍ଜ ନାହିଁ ବ୍ୟାଟେରୀରେ ହେଲା।
Please like and
please ଆସିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ, ହେଲା।
ଆଉ ନିଶ୍ଚିତ
Rising Raj channel.
ହଁ।
ପିଜେଏସ୍ କ୍ଲିପ୍ ଚ୍ୟାନେଲ।
ଏ ଚ୍ୟାନେଲଟା ବି ଆମର ଅଜିତ ଭାଇ ବ୍ଲଗ।
ମୋର ବି ନୂଆ ଚ୍ୟାନେଲଟା ଓପନ୍ ହବ।
ଓପନ୍ ହେଲେ କହିବ ଭାଇ, ହେଲା। ଚାଲ ଭାଇ, ବାଏ ବାଏ।
Bye bye.